ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି। ଏସ୍ଆରସି କହିଲେ ଲୋକଙ୍କ ଖାତାକୁ ଯିବ 14 ଦିନର ରିଲିଫ ଟଙ୍କା। ସେପଟେ ଗଞ୍ଜାମ ଗଜପତିରେ ମନ୍ତ୍ରିସ୍ତରୀୟ କମିଟିର କ୍ଷୟକ୍ଷତି ସମୀକ୍ଷା। ପୁଣି ସାତକୋଶିଆରେ ସୁନ୍ଦରୀ ଆତଙ୍କ। ହାତୀବାରି ଗାଁରେ ଏକ ବାଛୁରୀକୁ ଆକ୍ରମଣ କରିଥିବା ଅଭିଯୋଗ। ଗାଁରେ ଉତ୍ତେଜନା, ବନ ବିଭାଗ ପାଖରେ ଖବର ନାହିଁ। ଲୋକପ୍ରିୟତାରେ ପୁଣି ନବୀନ ନମ୍ବର ୱାନ୍। ଏଥର ଇଣ୍ଡିଆ ଟୁଡେ ସର୍ଭେ କହିଲା 59% ଭୋଟର ଚାହୁଁଛନ୍ତି ପୁଣି ନବୀନ ମୁଖ୍ୟମନ୍ତ୍ରୀ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଦ୍ୱିତୀୟରେ ମମତା। ଆଜି ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଆବାହନ ପାଇଁ ବିଲୋବରଣୀ ପୂଜା। ବରମୁଣ୍ଡରେ କାଳ୍ପନିକ ମହଲର ଝଲକ। ଜୟପୁରର ଆଲବର୍ଟ କଥା କହିବ ଝାରପଡ଼ା ମଣ୍ଡପ। ଏବଂ ହାଇଦ୍ରାବାଦ ଟେଷ୍ଟରେ ଭାରତର ବୃହତ ବିଜୟ। ୱେଷ୍ଟଇଣ୍ଡିଜକୁ 10 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 3 ଦିନରେ ଖେଳ ଖତମ। 2-0 ସିରିଜ୍ ଜିତିଲା ଭାରତ।